ଆଉ କଣ ବଞ୍ଚେଇକି ଖାଇବୁ କି ତାକୁ?
ସେ ପତର ହଉ, ସେ ଜାବୁଡ଼ି ଜାବୁଡ଼ି ପକେଇଦବ ତାକୁ। ତା ଦେହରେ ଖାଲି ବଡ଼ ବଡ଼ ଖୁଣ୍ଟିଆଣ ସେ ବାଛି ଘରେ ସବୁ କଣ କରିବେ କି? ତମେ ଏଠି ବାଛି ବୁଛି।
ଏଟା କଣ ରୋହିଟା କି?
ରୋହି।
ନା ଆରଟା ବାଳିଆଟା ଇରେ ଭାଇ। ବାଳିଆ ମାଛ। ଏଟା ବଞ୍ଚିଛି କି ବି?
ହଁ ମା, ମାରିବେ ତତେ।
ଇରେ ଭାଇ, ଇରେ ଭାଇ, ଇରେ ଭାଇ, ଇରେ ଭାଇ, ଉଫ୍ ଓଫ, ଇସ୍ ଇସ୍। ସେ କହୁଛି ମତେ ଛାଡ଼ିଦିଅ ପାଣିକି। ଚୁନା ମାଛ ଏଥର ପ୍ରବଳ।
ହିସାବ କରିଦଉନୁ। ଧର।
9ଟା 10ଟା ହେଇଯାଏ।
ହେଁ।
ଏଥର ଶୀଘ୍ର ସରିଯାଇଛି।
ଶୀଘ୍ର ସରିଯାଇନି ନା?
ପାଣିଟା ଶୀଘ୍ର ସରିଯାଇଛି ଯୋଉ।
9ଟା 10ଟା ହେଇଯିବ। ଠାକୁରଙ୍କ କତିକି ଯିବି, ଆଇଁଷଟା ଖାଇକି ଯିବି ନା? ହେ, ଠାକୁରଙ୍କ କତିକି ଯିବି, ଆଇଁଷ ଖାଇକି ଯିବି ନା? ସାଙ୍ଗମାନେ, ଆସିକି ପହଞ୍ଚିଗଲି ମନ୍ଦିର ପାଖରେ। ଭାଇ, ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସକାଳୁ ସକାଳୁ, ପୁରା ସକାଳୁ ସକାଳୁ ଆଜି ମୁଁ ଉଠି ପଡ଼ିଛି। କାହିଁକି ନା ଆମ ଗଢ଼ିଆ ବୁହା ହେଉଛି ସେଠି। ଚାରି ପାଞ୍ଚ ଜଣ ସମସ୍ତେ ମିଶିକି ବୋହୁଥିଲେ, ଗଢ଼ିଆ ବୁହା ହେଉଛି। ମୁଁ ଶୁଣିଲିଣି କ'ଣ, ବାପା ମାମା ଟିକେ ଡାକିଲେ ମୋତେ, କହିଲେ ଗଢ଼ିଆ ବୁହା ହେଉଛି, ଯଦି ଭିଡ଼ିଓ କରିବାର ଅଛି ଯା। ମୁଁ ଉଠି ପଡ଼ିଲି ଶୀଘ୍ର। ଏବେ ଯିବା, ଦେଖିବା ସେଠି କ'ଣ ବୁହା ହେଉଛି, କେତେ ମାଛ ଧରା ହେଉଛି ଆଜି। କ'ଣ ଏଥର କ'ଣ ମାଛ ଟିକେ କମିଯାଇଛନ୍ତି। ସକାଳୁ ସକାଳୁ ଭଏସ୍ ଟିକେ ବଢ଼ିଯାଇଛି, କାହିଁକିନା ସକାଳୁ ସକାଳୁ ଉଠିକି ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟ କରିଦେଇଛି ମୁଁ। ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ ମାଛ କେତେ ପଡ଼ୁଛି। ଯାହା ହେବ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖା ହେବା ଗଢ଼ିଆ ପାଖରେ। ଆଉ ସକାଳୁ ସକାଳୁ ଦେଖିପାରୁଥିବେ ତ, ସୂର୍ଯ୍ୟ ପୁରା ଉଠିଲେଣି, ସୁନ୍ଦର ଲାଗୁଛି। କ୍ଲାଇମେଟ୍ ପୁରା ବଢ଼ିଆ ଲାଗୁଛି। ଚାଲନ୍ତୁ।
ଆଉ କଣ ବଞ୍ଚେଇକି ଖାଇବୁ କି ତାକୁ?
ଏ ତାରଟା କି ଫେରା ପଳେଇଗଲା।
ନା, ତାଟା ଖୋଲିକି ଆସି ନେବୁ ହେଲା। ଏ ସନା ଦାଟା ଦେନି। ଏଇ ଆହୁରି ଗୋଟେ ତୋଡ଼ି କାହା କତିରେ ମିଳୁଛନ୍ତି ମୋ।
ଏ ଦୁଖାଇ କହୁଥିଲା 50 କେଜି ମାଛ ଅଛନ୍ତି।
ମାଛ ଗୁଡା ସବୁ ଗେଣ୍ଡା ହେଇଯାଇଛନ୍ତି ରାତିରେ।
ଗେଣ୍ଡା ହେଇଗଲେ? ଗେଣ୍ଡା କେତେ ବାହାରିଲେ?
ଗେଣ୍ଡା ବାହାରିଛନ୍ତି ଯେତିକି, ସେଟା ବିକିନେ ବି ହେଇଯିବ ଯେ।
ହଁ, କହିଲା 50 କେଜି ମାଛ। ଫସିଗଲୁ ଏଥର ତୁ।
ଖାଲି ଦଣ୍ଡିଆ ଛୁଆ।
ଏଇଟା କ'ଣ ରେ? ଏଇଟା କ'ଣ ସାପ କି? ଏଇଟା କ'ଣ ରେ? ଏଇଟା କ'ଣ କହ? ଏଇଟା ସାପଟା, ସାପଟା। ଏଇଟା କ'ଣ କଲୁ ତୁ କାଇ?
ଏଟା କାଉଚିଆ।
କାଉଚିଆ। ଧେଣ୍ଡୁଅ, ଧେଣ୍ଡୁଅଟେ।
ମରିଗଲା ଏବାର।
ଏଥର ମାଛ ଆଉ ବାହାରିଲେନି ବେଶୀ। ରାତି ସାରା ପରିଶ୍ରମ କରି କରି ପୁରା ବେକାର। ପ୍ରବଳ ମାଛ ବାହାରନ୍ତି, ଆଉ ଏଥର ମାଛ ନାହିଁ। ଏ କ'ଣ ହେଲା ତୁ ଖାଇ? କ'ଣ ବାହାରିଲାନି କାଇଁ? ହେଁ, ପଳେଇଛନ୍ତି। ତୁ କହିଲୁ କାଲି ରାତିରେ ସେପଟରୁ ବୁଲି ଆଇଲେ, ଏପଟରେ ମାଛ ପ୍ରବଳ।
ପ୍ରବଳ ମାଛ, ଖାଲି ଶଳା ଦଣ୍ଡିଆ ଗୁଡା।
ଦଣ୍ଡିଆ? ହେଁ, ବଡ଼ ମାଛ କ'ଣ ବାହାରିଲାଣି?
ବଡ ମାଛ ଗୋଟେ ବାଳିଆ ବାହାରିଲା।
ହଁ।
ଆଉ ଗୋଟେ ରୋହି ବାହାରିଲା।
ବାଳିଆ ଗୋଟେ, ରୋହି ଗୋଟେ। ଏଇ ସେ ପଳେଇବ କହୁଛି, ରହିବନି। ଏଠି ପାଣିଟା ବନ୍ଧା ହେଇଛି, ଆଉ ଏଠୁ ଖୋଲିଦେଲେ ଖୋଲିଦେବେ, ପାଣିଟା ହେଇଯିବ। ଆଉ ଟୋଟାଲ ଏତିକି ମାଛ ନା ଆଉ ଅଛି?
ଆଉ ଗୋଟେ ମାଛ।
ଏ କ'ଣ ଏଟା, ପଙ୍କ ନା କ'ଣ?
ବାଳିଆ।
ଏଟା ସବୁ ଦଣ୍ଡିଆ ଛୋଟ ମାଛ ଗୁରା ନାଇଁ କି?
ଚାଲ, ତାକୁ ଧୋଇଦେଲେ ଫ୍ରେଶ ହବ।
ବାଲ୍ଟି ଫାଉଡ଼ା ମସୁରୀ।
କ'ଣ କହିଲୁ? ପ୍ରବଳ ମାଛ। ହଁ, ରାତିରେ ଶୋଇଦେବୁନି ତୁ ମାଛ ମାଛ କହିକି। ହେଁ?
ରାତି ଅନିଦ୍ରା ପୁରା ମୁଁ।
ଦେଖିଲା ବେଳକୁ ଗଡ଼ିଆ ବୋଇକି ଫସିଗଲୁ।
ଧୋକରୁ ଗାଣ୍ଡି ମେଲା।
ଶଳା, ବରଂ କଇଁ ଫୁଲ ଦିଟା ଫୁଟୁଥିଲା, ଭଲ ହେଇଥିଲା। ହେଁ, ଫୁଟିବ ତ? କଇଁ ଫୁଲ ଦିଟା ଫୁଟିବ। ସେ ପାଣି ଖୋଲିଦେ ଯାଇକି ନା। କଣ ଛୁଆ?
ଛୁଆ ଧୁଆ ହେଇନି, ଧୋଇବୁ ସେଇଠି। ତାହେଲେ ଦେଖିବୁ ପୁରା ପରିଷ୍କାର ଦେଖ।
ହଁ, ଚାଲ।
ଦଣ୍ଡିଆ ମାଛ।
ଏଇ ପାଣିଟା ଖୋଲିଦେ ନା।
ସେ ପତର ହଉ, ସେ ଜାବୁଡ଼ି ଜାବୁଡ଼ି ପକେଇଦବ ତାକୁ। ତା ଦେହରେ ଖାଲି ବଡ଼ ବଡ଼ ଖୁଣ୍ଟିଆଣ। ସେ ବାଛି ଘରେ ସବୁ କ'ଣ କରିବି କି ତମେ ଏଇଠି ବାଛି ବୁଛି।
ଏଟା କଣ ରୋଇଟା କି ନା ଆରଟା ବାଳିଆଟା? ଏଇରେ ଭାଇ, ଏଇଟା ହଉଛି ମେନ୍ ମାଛ, ବାଳିଆ ମାଛ। ଏଟା ବଞ୍ଚିଛି କି ବି?
ହଁ ମା, ମାରିବେ ତତେ ତ।
ଇରେ ଭାଇ, ଇରେ ଭାଇ, ଇରେ ଭାଇ, ଇରେ ଭାଇ, ଉଫ୍ ଓଫ, ଇସ୍ ଇସ୍। ସେ କହୁଛି ମତେ ଛାଡ଼ିଦିଅ ପାଣିକି। ପୁରା ମାଛ ଇରେ, ଇସ୍।
ଏଇଠି ପଟି ତୋଡ଼ି ଛାଡ଼ି ଦେଇଗଲାଣି।
ହଁ, ବାସ୍, ଚାଲ ଯା। ସେପଟରେ ସାଙ୍ଗମାନେ ଘାଇଟା ଯୋଉ ବନ୍ଧା ହେଇଥିଲା ଖୋଲା ହେଇଯିବ।
ତ 1600 ଟଙ୍କା ନେଇଥିଲା ଯୋଉ ଆମ ବେଳକୁ।
ଯା ସେଇଆ।
ର ର ର ର।
ଭଙ୍ଗାଟେ ଗଳି ପଡୁଛି ସବୁ।
ଯେତିକି ହେଇଛି ତାକୁ ପୁରେଇ ଦିଅ, ଆଉ ଯେତିକି ରହିବ ରହିବ। ଭିତର ପର୍ଯ୍ୟନ୍ତ ମସୁରୀଟା।
କେମିତି କଣ ଚଳୁଛି କେହି ଜଣେ।
ପାଣି ପଶିଯିବ ସେପଟେ, ଷ୍ଟ୍ରକ୍ ହେଇଥିଲା ପାଣିଟା। ଆଉ ବାସ୍, ଏ ପାଣିଟା ହେଇଗଲେ ଗୋରୁ ଗାଈ ପୁଣି ଟିକେ ପିଆ ପିଇ କରିବେ। ଆଉ କଇଁ ଫୁଲ ବି ଫୁଟିବ। ବାସ୍ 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 ବାସ୍, ପୁରା ଘାଇ ଖୋଲା ହେଇଗଲା। ବାସ୍ ବାସ୍ ବାସ୍, ପୁରା ପେଲି ଆସିବ ପାଣି। ବାସ୍, ଉଠେଇଦେଲା ମାନେ ବାହାରିବ ସବୁ ପାଣି ଗୁଡ଼ା ବାହାରି ଆସିବ। ରେଡି। ବାସ୍, ପାଣି ଗୁଡ଼ା ଏପଟେ ଫୁଲ ହେଇଯିବ ସାଙ୍ଗେ ସାଙ୍ଗେ। ଆଉ କଣ, ଏଟା ଆଉ ଥରେ ବୁଆ ହବ, ବୁଆ ହବ। ବୁଆ ହେଲେ ଭଲ ମାଛ, ବଢ଼ିଆ ମାଛ ପଡ଼ନ୍ତି। ଏଥର ମାଛ ଟିକେ ହେଇନାହାନ୍ତି ଆଉ ବେକାର ଲସ୍।
ଫୁଲ ଗଛରେ କିନ୍ତୁ କଣ୍ଟା ରଙ୍ଗଣୀ ରଙ୍ଗଣୀ।
କ'ଣ କହୁଛୁ ତୁ ଖାଇ?
ଏ ରୋଇଟା ମତେ ଦେଇ ଦିଅନ୍ତୁ ନା, ନେଇ ଗୋଟା ଭାଜିକି ଖାଆନ୍ତୁ।
ମାନେ ତୁ ଏକୁଟିଆ ନେଇକି ପଳାନ୍ତୁ?
ହଁ।
ଆଉ ଏପଟେ ବୁଲିକି ନେଇକି ପଳଉନୁ, କେହି ଦେଖିପାରିବେନି।
ନା, ସେ ବା ଗୋଟିଏ ଅଛି।
ତୁ ତାକୁ ପୁଣି ବ୍ଲଡ ପୁରା।
ଆଉ ଅଧିକା ଥିଲେ ଯାହା ହେଇଥାନ୍ତା। ଏଟା ବିହନ ଅଛି।
ଜାଣିଦେବେ ନାଇଁ କି?
ବିହନ ଅଛି।
ନା, ଗୋଟିଏ ଛାଡ଼ି ତିନି ଚାରିଟା ଥାନ୍ତା କ'ଣ କରିଥାନ୍ତୁ?
ତିନି ଚାରିଟା ଥିଲେ ଗୋଟେ ନେଇଯାଇଥାନ୍ତି।
କୋଉ ପଟେ ଯାଇଥାନ୍ତୁ ନେଇକି?
ଏଇପଟେ ନେଇକି।
ଏଇପଟେ ବୁଲିକି ପଳେଇଥାନ୍ତୁ? ହେଁ?
ନା ନା, ଧାନ କିଆରେ ନୁଚେଇ ଦେଇଥାନ୍ତି।
ଧାନ କିଆରେ ଲୁଚେଇ ଦେଇଥାନ୍ତୁ। ଆଉ ତୁ ରାତିରୁ ଭୋର ଏଟା କେତେବେଳେ ଧରା ହେଲା ଏଇ ଚାଇନା ରୋଇଟା?
ଏବେ ପା ଧରା ହେଲା।
ଓ, ଦିନରେ ହେଇଗଲାଣି ବୋଧେ।
ଏଟା ଆଜି କଞ୍ଚା ରନ୍ଧା ହବ।
କଞ୍ଚା ବାଳିଆ କଞ୍ଚା ରନ୍ଧା ହବ।
ଏଟା ଆମେ ଫିଷ୍ଟି କରିବୁ, ଏଟା କଞ୍ଚା ରନ୍ଧା।
ହଁ, ଠିକ ଅଛି।
କଞ୍ଚା ସର୍ଟ।
ତା ଖାଇନି ଗୋଟେ ପୁରା ସେଇଭଳିଆ ଖାଇଦେ।
90 ଟଙ୍କା।
ଚାଲନ୍ତୁ ଯିବା ମାଛ ଟିକେ। ଆଁ ଆଁ?
ଶୀଘ୍ର ସରିଯାଇଛି।
ଆଜି ଏତେ ଶୀଘ୍ର 5ଟା, 4ଟା, 4:30 ବେଳକୁ ପାଣି ଶୁଖିଯାଇଛି। ମୁଁ ଭାବିଲି 7ଟା ହୁଏ ନା ସବୁବେଳେ, 4:30 ବେଳୁ।
9ଟା 10ଟା ହେଇଯାଏ।
ହେଁ।
ଏଥର ଶୀଘ୍ର ସରିଯାଇଛି।
ଶୀଘ୍ର ସରିଯାଇନି ନା?
ପାଣିଟା ଶୀଘ୍ର ସରିଯାଇଛି ଯୋଉ।
9ଟା 10ଟା ହେଇଯିବ ପାଣି ଶୁଖୁ ଶୁଖୁ।
ପାଣି କାଲି ରାତି ଯାକର ଶୁଖିଯାଇଛି।
ସନ୍ଧ୍ୟାବେଳୁ ଚଲେଇ ଦେଇଛନ୍ତି। ତମେ ସକାଳୁ ସକାଳୁ ଦେଖୁଥିବ ପୁରା ମାଛ ଖାଲି। ହେଁ।
ଦେଖିଛି ବା ଆଗରୁ।
ହେଁ।
ଆଗରୁ ଆମର ହୁଏନି ମାଛ ଧରା ହୁଏ।
ହୁଁ ହୁଁ ଆଜି ତ ମାଛ ଦିନ ସାରା ଖାଲି ଖାଇବ ଆଉ।
ହଁ, ଏଇ ମାଛ ଯୋଉ ଚୁନା ମାଛଟା ଭଲ, ଆଉ ମାଛ
ଆଉ ଚୁନା ମାଛ ଭାଜିବ ଖାଇବ ପା, ଆଉ କଣ?
କିନ୍ତୁ ଆ ଦେହରେ କଣ ନା କିଛି ଇଏ ନାହିଁ, ଭଲ ଜିନିଷଟା ଇଏ।
ହଁ, ପୁରା ଆଉ ଇଏ ହେଲା ବାହାରିଲା ଆଉ।
ଆ ଦେହରେ କଣ କିଛି କିଛି ଦାନା ଫାନା ତମେ ପକଉଛ କି, ସେ ଛାଙ୍କୁ ହେଇଯାଉଛି। ବଡ଼ ହେଇଯାଉଛନ୍ତି ଛାଙ୍କୁ।
ଦଣ୍ଡି ପାଲାଟା କୋଉଠି ଅଛି?
ମମି ରଖିଥିବ, ଡାକ।
ଏ ବାପା ଆସନ୍ତୁ, ବାପାଙ୍କୁ ଡାକି ଦିଅନି, ଦେବେ। ଏଇଠି ଏଇନା ଟିକେ ଭାଗ ସବୁ ଟିକେ ବଛା ବଛି କରିକି ସବୁ ନେବେ। ଆଉ ଏଇ ମାଛ ନେଇ ଆଉନୁ, ବିକ୍ରି କରିବୁ। ହେଁ, ଚୁନା ମାଛ ଏଥର ପ୍ରବଳ।
ହିସାବ କରିଦଉନୁ।
ଆମର ମାଛ ଯେତିକି ଯାହା ହେଲା ଭଜା ହେଲା। ଏଥର ମାଛ ଟୋଟାଲ ନାହିଁ ନା, ଅଳ୍ପ ମାଛ ପୁରା। ହଁ, ଏତିକି ମାଛ ଟୋଟାଲ, ନହେଲେ ମାଛ ଯାଇଥାନ୍ତା କୁଆଡ଼େ ସବୁ। କେତେ କେତେ ମାଛ ହୁଏ?
4 କିଲୋ 5 କିଲୋ ଲେଖା ଏମିତି ଭାଗ ପଡ଼େ।
ନା।
ମାନେ ଓଜନ ହେଇକି ଭାଗ ପଡ଼େ 5 କିଲୋ ଲେଖା।
ହଁ, କିନ୍ତୁ ଏଥର ମାଛ ନାହିଁ।
ନା।
ହଁ।
ଏଥିରେ ମାଛ ସର୍ଟ
ଆହୁରି ହେଇଥିଲା, ଦି ଦିଟା ଦିଆହେଲା ସମସ୍ତେ।
ସମସ୍ତଙ୍କୁ ଦିଆ ହେଲା।
ସମସ୍ତଙ୍କୁ ଦି ଦିଟା ଦିଟା ଦେଲା ବେଳକୁ ଆଉ ଅଳ୍ପ ମାଛ ଆଉ।
ହଁ ହଁ ହଁ
କଣ କରିବୁ?
ଇଏ ମାଛ ବଡ ହେଇନାହାନ୍ତି।
ଦେଖିବା ଆଗଥରକ ବୁଆ ହଉ।
ଆଗ ଥରକୁ ପୁଣି ବୁହା ହବ, ଆଉ ଥରକୁ ବୁହା ହେଇଯିବ ଖୁବ ମାସେ ଭିତରେ ବୁହା ହବ ପୁଣି ସେ ଗଡ଼ିଆ ମାଛ ହେଇଯିବ।
ବଡ ବଡ ଯୋଉ ବଡ କରାଣ୍ଡି ପଡିନାହାନ୍ତି, ଛୋଟ ଗୁରା।
ସବୁ ଛୋଟ ଟିକେ ଟିକେ ମାଛ ଗୁରା। ହଁ, ମାଛ ପଡୁନାହାନ୍ତି। ମାଛ ଖାଇବୁ ନା ତୁ? ସବୁ ଖାଇଦେବୁ। କଞ୍ଚା ଖାଇବୁ ନା ଭାଜିକି ଖାଇବୁ? ନା।
କହୁଥିଲି କନି ବାପା କାଲି ଯାଇଥାନ୍ତା କଟକ।
ହଁ।
ଏ କହୁଥିଲି ମୁଁ ଭାଇ କତିକି ଦିଟା ଭାଜିକି ଦେଇଦେବି।
ଭାଇ କତିକି ଭାଜିକି ଦବୁ, ଦେଖିଲା ବେଳକୁ ମାଛ ନାହିଁ।
ସିଏ ଏମିତିଆ ନୁହେଁ, ସେ ହେଇଥିଲେ ପୋଳା ବଡ ବଡ, ସେ ଖାଇଦେବେ।
ହଁ, ଏ ଛୋଟିଆ ଛୋଟିଆ ମାଛ, ଟିକ ଟିକ ମାଛ ନା।
ହଁ, ଇଏ କଣ ହବ?
ଆଉ ଏ ମାଛ ଯେତେ ଭିଟାମିନ୍ ଅଛି, ଆଉ କୋଉ କଣ କିଣା ମାଛରେ ଭିଟାମିନ୍ ଅଛି କି?
ନା। ହଉ ହଉ, ବାଗେଇ ବାଛି ଦେ।
ସଦାବେଳେ ବା ଡକ୍ଟର
ମୁଁ ତ ଖାଏନି ଏ ମାଛ ଆଉ।
ସଦାବେଳେ ଡକ୍ଟର କହୁଛନ୍ତି ଯାହା ଖାଇବ ଦେଶୀ ମାଛ ଖାଇବ। କିନ୍ତୁ ଏ ବରଫ ଦିଆ ମାଛ ଗୁଡ଼ା ଜମା ଖାଇବନି। କଣ କରିବୁ, ସଦାବେଳେ କଣ ଦେଶୀ ମାଛ ମିଳିବ?
ମାଛ ପୁରା କରି ରହିଛି। ଠିକ ଅଛି, ବାଛି ଦେ। ଚାଲ, ଏପଟେ ବାପା ତାଙ୍କର କାଠ ଚିରୁଛନ୍ତି ଆଉ ମୁଁ ବି ପୁରା ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ସକାଳୁ ଗାଧୁଆ ପାଧୁଆ ହେଇନଥିଲା, ସେଠି ଗଡ଼ିଆ କତିରେ ଯାଇକି ସେପଟେ ଦେଖୁଥିଲି। ଆଉ ଗାଧେଇ ପାଧେଇ ରେଡ଼ି ହେଇଛି। ଗୋଟେ କାମ ଅଛି, ଯିବାର ଅଛି ମୋତେ ଆଖଣ୍ଡଳମଣି ଲାଇନ୍ ଟିକେ ଯିବାର ଅଛି। ଯଦି ଗଲି ସେପଟେ ଠାକୁରଙ୍କୁ ଆପଣମାନଙ୍କୁ ଦର୍ଶନ କରେଇକି ଆସିବି। ଚାଲୁ। ଆଉ ଏପଟରେ ଖାଇବ ବୋଲି ଆଉ ଜଣେ ଜିଦି କରୁଛି, ଖାଉନି ଆଉ ଖାଲି ଫୋନ୍ ଦେଖିବ। ଆଉ ଏଇଟା ହାଇ କହିଦେଲୁ, ହାଇ କହିବୁନୁ? ହଉ, ତୁ ଖାଇଦେ ଖାଇଦେ, ମୁଁ କାମ ସାରେ। କ'ଣ ହେଲା? ଚିକେନ? ତୁ ଆଉ ମାଛ ଖାଇବୁ କହୁଥିଲୁ। ଚିକେନ। ତୋର ଆଜି ପୁରା ଖୁସି। ହେଁ, ଇସ୍ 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 ଇସ୍, ପୁଣି ଚିକେନ କ'ଣ ନେଇଗଲୁ କି? ହେଁ, ଆଚ୍ଛା ହଉ। ତ ସାଙ୍ଗମାନେ, ଏପଟରେ ମାଛ, ସେପଟରେ ଚିକେନ, ଆଉ ଚାଲିଛି ଆଉ ନାଇଁ କି? ମାଛ ଚିକେନ ଖିଆ ପିଆ ଟିକେ କରିବେ। ମୁଁ ଏବେ ଟିକେ ଆକ୍ଚୁଆଲି ବାହାରିବି ଟିକେ ଘଟଣା ସରି ଆଖଣ୍ଡଳମଣି ଲାଇନ୍ ଟିକେ କାମ ଅଛି, ସେପଟରେ କାମ କରିବାକୁ ଯିବି। ପ୍ଲସ୍ ଆପଣମାନଙ୍କୁ ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବି। ଆସିଲା ପରେ ଆହୁରି ଦୁନିଆ ପ୍ରୋଗ୍ରାମ ଥିଲା ଆଜି, ଯେହେତୁ କ୍ୟାନସଲ୍ କରିବାକୁ ପଡ଼ିବ ମୋତେ। ଆଜି ଟିକେ କଟକ ବି ଯିବାର ଥିଲା, କ୍ୟାନସଲ୍ କରିବାକୁ ପଡ଼ିବ। କେତେ କୁଆଡ଼ୁ କେଉଁ କାମ ସମ୍ଭାଳିବି? ଆଉ ସିଏ ତାର ମା ଦେଲାନି। ଏ ମମି, ତାକୁ ଜାଗା ଦେ, ସେ କହୁଛି ମା ଦେଲାନି। ସେ ଚିକେନ ଆଇଛି ମାନେ ପୁରା ଆଜି ଖୁସି, ଚିକେନ ଖାଇବାକୁ ପୁରା ଖୁସି ସେ। ଆଉ ସଞ୍ଜୁର ଆଜି 2 ଦିନ ପୁରା ଛୁଟି। ତୋର 2 ଦିନ ପୁରା ଛୁଟି ନା କ'ଣ? 2 ଦିନ ଛୁଟି, ପୁରା ଗୋଟେ ଖିଆପିଆ କରିବ। ଆଉ ଏହା କଥା। ଟିକେ ଯିବା ଚାଲିନି, ସେ କଦଳୀଟା କେତେ ବଡ଼ ହେଲାଣି ଟିକେ ଦେଖିବା ସଞ୍ଜୁ। ହେଁ, ଯାଉଛି ଯାଉଛି, ଗୋଟେ ସେକେଣ୍ଡ ଯାଉଛି। ଖାଲି କଦଳୀଟା କେତେ ବଡ଼ ହେଲାଣି ଟିକେ ଦେଖିଦିଏ ବାଡ଼ିରେ। ଏଇଟା ଟିକେ ଘାସ ଫାସ ଏବେ ଶୀତ ଦିନ ଆସିଲେ ଚଞ୍ଚା ଚଞ୍ଚି ହେଇକି ସିଧା ହବ। ଆଉ କାଳିଆ ମୁଁ ସଫା କରିଥିଲା, ପୁଣି ଏଥର ହବ ଆଉ। ହଁ, ଏତି ଗୋଟେ ହେଲାଣି, ଆଉ ଟିକେ ବଢିବ କଦଳୀଟା, ଆଉ ଟିକେ ପାକଳ ହବ ନା?
ସଫା ଟୋଟାଲ।
ହଁ, ଆଉ ଟିକେ ହବ, ଆଉ ସେ ଥାଉ। ଚାଲ, ଏଟା ଟିକେ ସଫା ହେଇଗଲେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲେ ଏଠି ପୁରା ଭୋଜି ଫୋଜି ପୁଣି ଆରମ୍ଭ ହବ ଆଉ, ନାଇଁ କି ସଞ୍ଜୁ?
ଶୀତ ଦିନ ଭୋଜି ସବୁ ଏଇଠି ପୁରା।
ହଁ।
ଏଇଠି ମାରା ହେଇଯିବ ଗୋଟେ ଇଏ ଭଳିଆ।
ହଁ, ଏଇଠି ପୁରା ଶୀତ ଦିନ ଭୋଜି ନିଆଁ ଫିଆଁ ଜଳା ହେଇକି ହବ ଆଉ। ଏଇଟା କଣ ଦେଶୀ ଚିକେନଟା ନେଇଗଲା କି?
ଏଟା କି ଚିକେନ? ଦେଶୀ?
ଦେଶୀ ବୋଧେ।
କେଜାଣି, ପଚାରୁନ।
ଆଉ ଏପଟେ ସାଙ୍ଗମାନେ ଦେଖିପାରୁଥିବେ, ଚୁନା ମାଛ ଭଜା ଭଜି ଚାଲିଛି। ମମି ସବୁ ମାଛ ଫାଛ କାଟିକି ପୁରା ବବାଲ ସେ ବଢ଼ିଆ ସେ କାଟିକି ବାଛିଦେଲା, ପୁରା ହଳଦୀ ଫଳଦୀ ଲୁଣ ଫୁଣ ଗୋଳେଇ ଦେଲା, ପୁରା ରେଡି। ବାସ୍, ଚୁଲିରେ ଟିକେ ଭଜା ହଉଛି। ଆଉ ଚୁଲିରେ ଭଜା ହେଲେ ପୋଡ଼ପୋଡ଼ିଆ ଟିକେ ବଢ଼ିଆ ଲାଗିବ। ଆଉ ଠାକୁରଙ୍କ କତିକି ଯିବି, ଆଇଁଷଟା ଖାଇକି ଯିବି ନା? ହେ, ଠାକୁରଙ୍କ କତିକି ଯିବି, ଆଇଁଷ ଖାଇକି ଯିବି ନା? ତ ଫାଇନାଲି ସାଙ୍ଗମାନେ, ମୁଁ ବାହାରିକି ପଳେଇ ଆସିଲି। ଏବେ ଡାଇରେକ୍ଟ ଯିବି ଆଖଣ୍ଡଳମଣି ପାଖାପାଖି ଗୋଟେ କାମ ଅଛି ମୋର, ସେଠି କାମ ସାରିକି ତାପରେ ଠାକୁରଙ୍କୁ ଟିକେ ଦର୍ଶନ କରିଦେବା, କରିଦେଇକି ତାପରେ ବାହାରିକି ପଳେଇ ଆସିବି। ଆଉ ପୁରା ଲେଟ୍ ବି ହେଇଗଲାଣି, ଆଉ ଆଜି ବି ସବୁ ଟିକେ ଲେଟ୍ ଲେଟ୍ କାମ ଚାଲିଛି। ବାହାରିକି ଯାଉଛି, ଜଲ୍ଦି ଜଲ୍ଦି ଯାଇ କାମଟା ସାରିଦେଇକି ପଳେଇ ଆସେ। ଆସିଲେ ପୁଣି ଟିକେ ଖିଆପିଆ ହବ ଘରେ। ଦେଖିବା, ଯଦି ଜଲ୍ଦି ଆସିବି ଖିଆପିଆ ହବ, ନହେଲେ ପୁଣି ଆଜି 3ଟା 4ଟା ହବ ଖାଇଲା ବେଳକୁ। ଚାଲନ୍ତୁ, ଡାଇରେକ୍ଟ ପାଖରେ ପହଞ୍ଚିବା, ପୁରା ଡାଇରେକ୍ଟ ଆଖଣ୍ଡଳମଣିରେ କଥା ହେବା। ମାନେ ମୋର ଯାହା କାମ ଥିଲା ସବୁ ସାରି ଦେଇଛି, ଆଉ ଆସିକି ବି ଆଖଣ୍ଡଳମଣି ପାଖରେ ପହଞ୍ଚି ଯାଇଛି। ଚାଲନ୍ତୁ ଯିବା, ଟିକେ ଦର୍ଶନ କରିଦେବା, ଦର୍ଶନ କରିଦେଇକି ଆସିକି ବାହାରି ଯିବା। ଲେଟ୍ ବି ହେଇଗଲାଣି। ମୋର ଟିକେ କାମ ଯେଉଁ ଥିଲା ସେ ବହୁତ ଲେଟ୍ ହେଲା, ସେ କାମ ସାରିଦେଇକି ବାହାରିବା। ଆଉ ଏ ପଛରେ ପାର୍କିଂ କରିଦେଇଛି। ଏବେ ଯିବା, ଚାଲନ୍ତୁ ମନ୍ଦିରକୁ ଟିକେ ଦର୍ଶନ କରିକି ବାହାରି ଯିବା। ଆଉ ତାଙ୍କ ଭିଡ଼ ପ୍ରବଳ। ନନା ଖାଲି ସମସ୍ତଙ୍କୁ ଅଟକେଇକି ପଚାରୁଛନ୍ତି ଘର କୋଉଠି, କ'ଣ କରାହବ, କେତେ କହିବୁ, 100 ଜଣଙ୍କୁ କୁହାହେଲାଣି ଘର କୋଉଠି। ଯାଜପୁର। ଚାଲନ୍ତୁ ଭିତରକୁ ଯିବା। ଆଜି ଲୋକ ଫାଙ୍କା, ବେଶୀ ଲୋକ ନାହାନ୍ତି। ବର୍ଷେ ତଳେ ଆସିଥିଲି। ଆଉ ସାଙ୍ଗମାନେ, ଆସିକି ପହଞ୍ଚିଗଲି ପୁରା ମନ୍ଦିର ପାଖରେ। ଭାଇ, ତ ସାଙ୍ଗମାନେ, ଦର୍ଶନ ସରିଗଲା। ଆପଣ ଜାଣିଛନ୍ତି ତ, ଭିତରେ ମୋବାଇଲ not allowed, ଭିତରେ ଫଟୋ ଉଠାଇ ପାରିବେନି କି ଭିଡ଼ିଓ କରିପାରିବେନି। ତେଣୁ କରିକି ଭିତରକୁ ଯାଇକି ଦର୍ଶନ କରିକି ପଳେଇ ଆସିଲି। ଏବେ ବାହାରି ଯିବା, ଗାଡ଼ିକି ପଳେଇବା, ଗାଡ଼ିରୁ ପଳେଇବା। ଆଉ ଲେଟ୍ କରିବାନି। ଆଉ ଗୋଟେ କାମ ଥିଲା, କାମ ସହିତ ଦର୍ଶନ ହେଇଗଲା। ଆଉ ଚାଲନ୍ତୁ। ଚାଲ ବାହାରି ଯିବା, ବାହାରିକି ଘରେ ପହଞ୍ଚିବା ଜଲ୍ଦି ଯାଇକି, ଆଉ ଲେଟ୍ କରିବାନି। ମାନେ ଆସିକି ପହଞ୍ଚିଗଲି ଗାଡ଼ିରେ। ଗାଡ଼ି ମିନିମମ୍ ହାଫ୍ କିଲୋମିଟର ଡିଷ୍ଟାନ୍ସରେ ଗାଡ଼ି ରଖିଥିଲି, ପହଞ୍ଚିଗଲି। ଚାଲନ୍ତୁ ଏବେ ବାହାରିବା। ନନା ତାଙ୍କର ତିଲକ କରିଦେଇଛନ୍ତି ପୁରା ମୁଣ୍ଡରେ। ଆଉ ବାହାରି ଯିବା, ଖରା ବି ପ୍ରବଳ ଗରମ ହେଲାଣି। ବାହାରିକି ପଳେଇବା, ଯାଇ ସିଧା ଯିବା ଘରକୁ। ଆଉ ତ ସାଙ୍ଗମାନେ, ଆସିକି ଘରେ ପହଞ୍ଚିଲି। ଘରେ ପହଞ୍ଚିକି ଆଗେ ଖାଇଦେଲି, ଏତେ ଜୋର ଭୋକ କରୁଥିଲା, ଖାଇଦେଲି। ଆଉ ଭିଡ଼ିଓ କରିବାକୁ ବି ସମୟ ହେଲାନି, ଖାଇଦେଲି। ଟାଇମ୍ ଆସିକି 4:30, 5ଟା ବି ବାଜିଗଲାଣି।
ଯାହା ହେବ ଭିଡ଼ିଓ ଆଜି ଯାହା ହେଇଥିବ ଆପଣମାନେ ସବୁ ଦେଖିବେ ଆଉ ଭଲ ପାଇବା ଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଜୟ ମା ସନ୍ତୋଷୀ।